Welcome friends, welcome my channel. ଆଜି ଆମ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଗୋଟେ ସୁନ୍ଦର ମର୍ଣ୍ଣିଂ। ମୁଁ ଦେଖିପାରୁଥିବେ ଏବେ ଉଠିଛି ଆଉ ଦେଖିବେ କ୍ଲାଇମେଟ୍ କେମିତି ହେଇଛି। ଆଜି ଦିନଟା ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ତ କ୍ଲାଇମେଟ୍ ଆଗ ଦେଖି ନିଅନ୍ତୁ। ମୁଁ ଉଠିଲା ବେଳକୁ କ୍ଲାଇମେଟ୍ ଦେଖିକି ମୋ ଅବସ୍ଥା ବାହାର ବାହାର ଯାଇଛି। ଦେଖି ନିଅନ୍ତୁ, କ୍ଲାଇମେଟ୍ ପୁରା କାଶ୍ମୀର ହେଇଯାଇଛି। ତ ଦେଖିଲେ କେମିତି ଅନ୍ଧାର ହେଇକି ଧୁମା ପୁରା କୁହୁଡ଼ିରେ ଭର୍ତ୍ତି ହେଇଯାଇଛି। ତ ଏନଭାୟରମେଣ୍ଟ ଦେଖିଲେ କେମିତି କୁହୁଡ଼ା କୁହୁଡ଼ା ହେଇଯାଇଛି। ଆଜି ଦିନଟା ମୁଁ କ'ଣ କ'ଣ କରିଛି ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଚାଲନ୍ତୁ, ଝିଅ ପାଇଁ ରୁଟି କରିବା। ଝିଅ ତ ପୁଣି କାଲି ଯିବ। ରୁଟି କରିକି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପିଆଜର ଅଦା, ରସୁଣ, ଜିରା ଟିକେ ବାଟି ଦେଇକି ମସଲା କଷି ଦେଇଛି। ଏପଟେ ଦେଖନ୍ତୁ, ମୁଁ ତାକୁ ଚିଙ୍ଗୁଡ଼ି ଭାଜିକି ରଖିଦେଇଛି। ତ ଚାଲନ୍ତୁ ଆଜି କରିବା ଚିଙ୍ଗୁଡ଼ି ଝୋଳ। ମୁଁ ଆପଣମାନଙ୍କୁ ଦେଖେଇବି ଚିଙ୍ଗୁଡ଼ି ଝୋଳ କେମିତି କରୁଛି। ଇଭିନିଂରେ ସମସ୍ତଙ୍କୁ ଯେମିତି କହୁଥିଲି, ଆମର ଚିଙ୍ଗୁଡ଼ି ଝୋଳ ଖାଇବାକୁ ଇଚ୍ଛା ଅଛି। ଥଣ୍ଡାରୁ ମୁଁ ମୁହଁରୁ ଆପଣ ଜାଣିପାରୁଥିବେ, ନୋ ମେକଅପ୍, କିଛି ବି ମେକଅପ୍ କରିନି, ପୁରା ଟାଇଟ୍ ଲାଗୁଛି ଥଣ୍ଡାରୁ। ତ ଏଇ ସାଇଜ୍ ଟମାଟୋ ମୁଁ ତିନିଟା ବର୍ତ୍ତମାନ କାଟି ଦେଉଛି। ଆଉ ଏପଟେ ଦେଖନ୍ତୁ, ଆମର ମସଲା କଷିବାକୁ ବସେଇଛି। ତାପରେ କରିବା ଚିଙ୍ଗୁଡ଼ି ଝୋଳ। ଆପଣମାନେ ଖାଇବେ କି? ତ ଆସନ୍ତୁ, ଆମେ ମିଶିକି ଖାଇବା ଚିଙ୍ଗୁଡ଼ି ଝୋଳ। ତ ମୁହଁ ପୁରା ଥଣ୍ଡାରୁ ବ୍ୟତିବ୍ୟସ୍ତ। ସମସ୍ତେ କହିଲା ନା, ଆଜି ଚିଙ୍ଗୁଡ଼ି ଝୋଳକୁ ଗରମ ଭାତ ଖାଇବା। ମୋ ପୁଅ ବି ଆସିଛି, ଆମେ ରାତିରେ ମିଶିକି ଖାଇବୁ ଚିଙ୍ଗୁଡ଼ି ଝୋଳ ଗରମ ଭାତ। ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ତ ଚାଲନ୍ତୁ ବନେଇବା ଆମେ ମିଶିକି ଚିଙ୍ଗୁଡ଼ି ଝୋଳ। ତ ଆମର ମସଲା ଲଗଭଗ ମାନେ ହେଇ ଆସିଲାଣି। ତ ତାପରେ ଆମେ ଯେଉଁ କାଟି ରଖିଥିବା ଟମାଟୋକୁ ପକାଇଦେବା। ତ ଚାଲନ୍ତୁ, ତର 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 ଜଲ୍ଦି ଜଲ୍ଦି କରିଦେବା ଆମେ ଚିଙ୍ଗୁଡ଼ି ଝୋଳ। କେତେ ସୁନ୍ଦର ଲାଲ ହେଇଯିବ ଯେତେବେଳେ ହେବ। ତ ବର୍ତ୍ତମାନ ମସଲା ଟିକେ ଭଲ ଭାବରେ କଷି ହେଇଯାଉ, ତାପରେ ଦେବା ଟମାଟୋ ପକାଇ, ତାପରେ ଦେବା କଷି, ଆଳୁ ପକାଇଦେବା, ପାଣି ଦେଇଦେବା, ତାପରେ ଦେବା ଚିଙ୍ଗୁଡ଼ି। ତ ଚାଲନ୍ତୁ ଆମେ କଷି ନେବା। ବର୍ତ୍ତମାନ ମସଲା ହେଇଗଲା ରେଡ଼ି। ଆମେ ଟମାଟୋ ଦେବା ପକେଇ। ଦେଖନ୍ତୁ, ଯେଉଁ କାଟି ରଖିଥିଲି ଟମାଟୋ, ତାକୁ ପକେଇଦେଲି। ତାକୁ ବର୍ତ୍ତମାନ ଆମେ ଭଲ ଭାବରେ ଗୋଳେଇ ଦେବା, ଯେମିତି ମସଲା ସହ ଇଏ ପୁରା। ଲୁଣ ଟିକେ ଦେବା ପକେଇ। ତ ମୁଁ ବର୍ତ୍ତମାନ ମସଲା ଦେଲିଣି ପୁରା ଭଲ ମାତ୍ରାରେ କଷି। ବର୍ତ୍ତମାନ ଦେବା ଆଳୁ, ଯେଉଁ କାଟିକି ରଖିଥିଲି ପକେଇଦେବା। ଦେଖନ୍ତୁ, ଯେଉଁ ଆଳୁ କାଟିକି ରଖିଥିଲି, ମୁଁ ଏଇ ଟାଇପ୍ର କାଟିଥିଲି। ଏବେ ଆଳୁ ଦେବି, କାଟିଦେଲି, ବର୍ତ୍ତମାନ ପଶେଇଦେବି। ତ ଦେଖନ୍ତୁ, ମୋର ବର୍ତ୍ତମାନ ଆଳୁ ଗୋଳେଇ ଦେଲିଣି। ଏବେ ଟିକେ ଆଉ ଟିକେ କଷି ହେଇଗଲା, ପାଣି ଦେଇଦେବି। ତ ବର୍ତ୍ତମାନ ଆଳୁ ହେଇଗଲା, ମୁଁ ପାଣି ଦେଇଦେଉଛି। ଦେଖୁନାହାନ୍ତି, ପାଣି ଦେଇଦେଉଛି, ଏଇ ଟାଇପ୍ର ପାଣି। ଦେଖନ୍ତୁ କେତେ ସୁନ୍ଦର ମୋ ଝୋଳ ହେଇଗଲା। ମୁଁ ଯେଉଁ ଚିଙ୍ଗୁଡ଼ି ରଖିଥିଲି, ଚିଙ୍ଗୁଡ଼ିକି ଦେବା ଛାଡ଼ି। ଦେଖନ୍ତୁ, ମୁଁ ଗୋଟି ଗୋଟିଏ ଚିଙ୍ଗୁଡ଼ି ଦେଲି ଛାଡ଼ି। ବର୍ତ୍ତମାନ ଚିଙ୍ଗୁଡ଼ି ହେବ ଝୋଳ। ଖାଇବେ ଯଦି ଆସନ୍ତୁ। ମୁଁ ଚିଙ୍ଗୁଡ଼ି ଝୋଳ ପକେଇ ଦେଉଛି। ଆମର ସବୁ ଯାକ ଚିଙ୍ଗୁଡ଼ି ପକେଇଦେଲି। ପୁଅ, ଚାରି ପିସ୍ ରଖିଥିବି ତ ପୁଅ? ହଉ, ଦେଲି ବର୍ତ୍ତମାନ ଝୋଳ ପକେଇ। ପୁଅ କହିଲା ଭଜା 2 ପିସ୍ ରଖିଥା, ରଖିଦେଲି। ବର୍ତ୍ତମାନ ଝୋଳ ଫୁଟିବ। ତ ମୋର କେତେ ସୁନ୍ଦର ତରକାରୀ ହେଇଗଲା ବର୍ତ୍ତମାନ ରେଡ଼ି। ତ ମୁଁ ଧନିଆ ପତ୍ର ପକେଇଦେଲି। ଆମେ କାଲି ରାତିରେ ଭାତ ଆଉ ଚିଙ୍ଗୁଡ଼ି ଝୋଳ ଖାଇବୁ। ଆପଣମାନେ ଅପେକ୍ଷା କରନ୍ତୁ, ଆପଣମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ତ ଦେଖିଲେ ତ ଚିଙ୍ଗୁଡ଼ି ଝୋଳ। ତ ଚାଲନ୍ତୁ ଯିବା। ତେବେ ରୋଷେଇ ତ ବହୁତ ବଢ଼ିଆ ଟେଷ୍ଟି ହେଇଛି। ମୁଁ କହୁଛି, ଆକ୍ଚୁଆଲି ବହୁତ ଭଲ ହେଇଛି। ମୁଁ ପରିଶ୍ରମ କରିଛି। ଆଉ ଆପଣମାନଙ୍କୁ ଖାଇବାକୁ ଇଚ୍ଛା ଅଛି, ଜଲ୍ଦି ଆସନ୍ତୁ। ତ ଚାଲନ୍ତୁ। ତ ଦେଖିଲେ ଫ୍ରେଣ୍ଡ, ସର୍ଟକଟ୍ରେ ଆମର ଚିଙ୍ଗୁଡ଼ି ଝୋଳ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ତ ଆଜିର ବ୍ଲଗ୍ ଏଇଠି ରଖିବା। Thank you for.